ଏ ଘଟଣା କ'ଣ ପାଇଁ ଘଟିଛି ଏବଂ ଆର କୌଣସି କାରଣ ପାଇଁ ଘଟିଛି, କେଉଁ ଅଫିସର ତା ପାଇଁ ଦାୟୀ କି କୌଣସି ପ୍ରଶାସନିକ ଅଧିକାରୀ ଦାୟୀ? ଆମେ ଆପଣଙ୍କୁ 7 ଦିନ ସମୟ ଦେଉଛୁ, ଆପଣ ବିଧିବଦ୍ଧ ତଦନ୍ତ କରି ଆର ଠିକ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ଯେଉଁ ନ୍ୟାୟ ଦିଆଯାଉ ଏବଂ ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ। ଆମର ଡିମାଣ୍ଡ ଏହା ରହୁଛି ଏବଂ ଆପଣ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ ଆଶା କରୁଛୁ। ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଆପଣଙ୍କୁ ଏ ବାବଦରେ ସାହାଯ୍ୟ କରିବାକୁ ରାଜି ଅଛି ଏବଂ ଆପଣ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
କାଲିଠାରୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ଜଣେ ବି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଆର ମୁହଁକୁ ଯାଇନାହାନ୍ତି। ତେଣୁ ଆମ ଡିମାଣ୍ଡ ଯେ ପ୍ରଶାସନ ଟିକେ ତାଙ୍କ ପାଖରେ ଯାଇ ଛିଡ଼ା ହେବା ଦରକାର ଏ ଘଟଣାରେ ଏବଂ ସମ୍ବେଦନଶୀଳ ଟିକେ ପ୍ରଶାସନ ହେବା ଦରକାର।
ନହେଲେ 7 ଦିନ ସମୟ ଦିଆଯାଉଛି, ବିଜୁ ଜନତା ଦଳ ରାଜରାସ୍ତାକୁ।
ଅତି ଦୁର୍ଭାଗ୍ୟଜନକ ଏ ଘଟଣା କ'ଣ ପାଇଁ ଘଟିଛି ଏବଂ ଆର କୌଣସି କାରଣ ପାଇଁ ଘଟିଛି, କେଉଁ ଅଫିସର ତା ପାଇଁ ଦାୟୀ କି କୌଣସି ପ୍ରଶାସନିକ ଅଧିକାରୀ ଦାୟୀ? ଆମେ ଆପଣଙ୍କୁ 7 ଦିନ ସମୟ ଦେଉଛୁ, ଆପଣ ବିଧିବଦ୍ଧ ତଦନ୍ତ କରି ଆର ଠିକ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ଯେଉଁ ନ୍ୟାୟ ଦିଆଯାଉ ଏବଂ ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ। ଆମର ଡିମାଣ୍ଡ ଏହା ରହୁଛି ଏବଂ ଆପଣ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ ଆଶା କରୁଛୁ। ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଆପଣଙ୍କୁ ଏ ବାବଦରେ ସାହାଯ୍ୟ କରିବାକୁ ରାଜି ଅଛି ଏବଂ ଆପଣ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
କାଲିଠାରୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ଜଣେ ବି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଆର ମୁହଁକୁ ଯାଇନାହାନ୍ତି। ତେଣୁ ଆମ ଡିମାଣ୍ଡ ଯେ ପ୍ରଶାସନ ଟିକେ ତାଙ୍କ ପାଖରେ ଯାଇ ଛିଡ଼ା ହେବା ଦରକାର ଏ ଘଟଣାରେ ଏବଂ ସମ୍ବେଦନଶୀଳ ଟିକେ ପ୍ରଶାସନ ହେବା ଦରକାର।
ନହେଲେ 7 ଦିନ ସମୟ ଦିଆଯାଉଛି, ବିଜୁ ଜନତା ଦଳ ରାଜରାସ୍ତାକୁ।